ବାପା ଦ ସୁପରମ୍ୟାନର ଷ୍ଟୋରି ରାଇଟର ହେଉଛି କୃଷ୍ଣା ସାହୁ। ଇଏ କୃଷ୍ଣା ସାହୁ ଯେଉଁ ଷ୍ଟୋରି ଲେଖିଛି, ହାର୍ଟକୁ ଛୁଇଁବ, ସବୁ ଅଡ଼ିଏନ୍ସକୁ ହାର୍ଟରେ ଛୁଇଁବ। ଆଉ ଇଏ ହାର୍ଟରେ ଯେଉଁ ଛୁଇଁବ, ଏଇଟା ହେଉଛି ମୋ ଷ୍ଟୋରି। ଆଉ ଏ ମୋ ଷ୍ଟୋରିଟାକୁ ନାଁଟା ଅଲଗା ଦିଆହେଇଛି। ଆପଣମାନେ ଷ୍ଟୋରି ଦେଖନ୍ତୁ, ସମସ୍ତଙ୍କୁ ହାର୍ଟକୁ ଛୁଇଁବ।
ଭାଇ, କିଏ ଷ୍ଟୋରି ଚୋରି କରିଛି?
ପ୍ରକାଶ ଜେନା ମୋ ଷ୍ଟୋରି, ମୋ ସାଙ୍ଗ, 20 ବର୍ଷର ସାଙ୍ଗ, ସେ ମୋ ଷ୍ଟୋରି ଚୋରି କରିଛି।
ସେଇଟା ଟିଭି ଠାରୁ ଆରମ୍ଭ କରି ନ୍ୟୁଜ୍ରେ ଆମେ ଦେଖେଇ ସାରିଛୁ କିଏ ଚୋରି କରିଛି।
ଆଉ ଗୋଟେ କଥା କହୁଛି, 20 ଇୟର୍ସର ଫ୍ରେଣ୍ଡସିପ୍ ପ୍ରକାଶ ଜେନାର ମୋର, up to Kendrapara to Bhubaneswar with media line. ସେ ମୋ ଷ୍ଟୋରି ଚୋରି କରିଛି। ବାପା ଦ ସୁପରମ୍ୟାନ୍, ଇଏ ଷ୍ଟୋରି ମୋର, ସମସ୍ତେ ଦେଖିବେ। ଇଏ ଷ୍ଟୋରି ମୁଁ ଯେଉଁ କରିଛି, ହାର୍ଟକୁ ଛୁଇଁବ।
ଆପଣଙ୍କ ଷ୍ଟୋରିର ନାଁ କ'ଣ ଥିଲା ଯେମିତି ଆପଣ କହିଲେ?
ବାପା ଥିଲା, ବାପା ଥିଲା। ସେ ଷ୍ଟୋରିର ନାଁ ଥିଲା ବାପା ସୁପରମ୍ୟାନ୍ ଲଗା ହେଇଛି ସେ ଷ୍ଟୋରିରେ। ଇଏ ଷ୍ଟୋରି ଆପଣମାନେ ଦେଖନ୍ତୁ, ଅଲ୍ ଓଡ଼ିଶାବାସୀ ଦେଖନ୍ତୁ ସମସ୍ତେ। ବାପ ପୁଅର ବଣ୍ଡିଙ୍ଗ କ'ଣ, ସେଥିରେ ମୋ ବାପାର ଚରିତ୍ର ମୁଁ ନିଭେଇଦେଲି, ଯେଉଁଟା ମୁନ୍ନା ଭାଇ ନିଭେଇଛନ୍ତି। ସେ ଷ୍ଟୋରି ଦେଖିବେ। ସେ ଷ୍ଟୋରିରେ ସେ ଯେଉଁ ଷ୍ଟୋରି ଯେଉଁ ହେଇଛି, ସେଇଟା ମୋ ଷ୍ଟୋରି।
ଭାଇ, ଆପଣ ପ୍ରମାଣ କ'ଣ ଦେବେ ଯେ ଏଇଟା ଆପଣଙ୍କ ଷ୍ଟୋରି?
ପ୍ରମାଣ ଯାହା ଅଛି, ମୁଁ ଅଲରେଡ଼ି ହାଇକୋର୍ଟକୁ ଦେଇସାରିଛି। ଆଜି ମୁନ୍ନା ଭାଇ ଓରଫ ସିଦ୍ଧାନ୍ତ ମହାପାତ୍ର, ଡିରେକ୍ଟର ସୁଧାଂଶୁ ମୋହନ ସାହୁ, ପ୍ରକାଶ ଜେନା, ପ୍ରିୟବ୍ରତ ପଣ୍ଡା, ଯେଉଁମାନେ ଚାରିଜଣ ଅଛନ୍ତି, ଫିଲ୍ମ ଦେଖି ସାରିଲା ପରେ ଏଇଠି କମ୍ପ୍ରମାଇଜ୍ ହେବ। ଆପଣମାନେ ଅପେକ୍ଷା କରନ୍ତୁ, ଏଇଠି କମ୍ପ୍ରମାଇଜ୍ ହେବ।
ଆପଣ ନିଜେ ସିନେମା ଦେଖିବେ?
ହଁ, ମୁଁ ନିଜେ ଟିକେଟ୍ କରିଛି, ସିନେମା ଦେଖିବି।
ଭାଇ, ଚତୁର୍ଥ ସ୍ତମ୍ଭ ଜରିଆରେ ଯୋଉଟା ଆପଣ ପଚାରୁଛନ୍ତି, ଚତୁର୍ଥ ସ୍ତମ୍ଭରେ ଆମେ ଜାଣିଛୁ ଆମେ କ'ଣ କରିଛୁ, ଆମର କ'ଣ ଭୁଲ ଅଛି କୁହନ୍ତୁ।
ମୋର କିଛି ଭୁଲ ନାହିଁ। ଆପଣ ଷ୍ଟୋରି ଦେଖନ୍ତୁ, ନିଛକ ଷ୍ଟୋରି, ଓଡ଼ିଆ ଷ୍ଟୋରି। ଇଏ ଷ୍ଟୋରି କେଉଁଠି ଗୋଟେ ଲାଇନ୍ ବି କପି ହେଇନି। ଆପଣମାନେ ଦେଖିଥିବେ, ଆ ପୂର୍ବରୁ ମିଡ଼ିଆରେ ବି ମୁଁ କହିସାରିଛି। ଆପଣମାନେ ଫିଲ୍ମ ଦେଖନ୍ତୁ, ଦେଖି ସାରିଲା ପରେ ଦେଖିବେ, 20ରୁ 25 ମିନିଟ୍ ଗଲା ପରେ ହୋଲ୍ ଷ୍ଟୋରିରେ ବାପ ପୁଅ ଫ୍ୟାମିଲି ସମସ୍ତେ କାନ୍ଦିବେ। ଏଇଟା ଓଡ଼ିଆ ଷ୍ଟୋରି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ। ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର, ପ୍ରିୟବ୍ରତ ପଣ୍ଡା, ସୁଧାଂଶୁ ମୋହନ ସାହୁ, ପ୍ରକାଶ ଜେନା ଫିଲ୍ମ ଦେଖି ସାରିଲା ପରେ ଏଇଠି କମ୍ପ୍ରମାଇଜ୍ କରିବେ।
କ'ଣ ଚାହୁଁଛନ୍ତି?
କମ୍ପ୍ରମାଇଜ୍ କରିବେ। ଷ୍ଟୋରି ଦେଖିଲା ପରେ କ'ଣ ହେଇଛି ଷ୍ଟୋରି, ମୋ ଷ୍ଟୋରି ତାଙ୍କ ଷ୍ଟୋରି ଭିତରେ ଡିଫରେଣ୍ଟ ଦେଖିବେ। ମୁଁ ଜାଣିଛି ମୋ ଷ୍ଟୋରି ଚୋରି ହେଇଛି।